ଘଷିପୁରା ବ୍ଲକ କେଶଦୁରାପାଳ ନୂତନ ସମବାୟ ସମିତିର ଶୁଭ ଉଦ୍ଘାଟନ ସହ ମଣ୍ଡି ଶୁଭାରମ୍ଭ କରିଛନ୍ତି ମୁଖ୍ୟ ଅତିଥି ଘଷିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର। ସମବାୟ ସମିତିର ସଭାପତି ପ୍ରମିଳା ଜେନା, ସରପଞ୍ଚ ମାନସୀ ମହାରଣା, ସମିତି ସଭ୍ୟ କୁନ୍ତଳା ମହାରଣା, ସମ୍ପାଦକ ସସ୍ମିତା ସୁତାର, କର୍ମଚାରୀ ରାଜେନ୍ଦ୍ର ବିନ୍ଧାଣୀ, ସଂଘମିତ୍ରା ଆଚାର୍ଯ୍ୟ ରମେଶ ପାତ୍ର, ପୂର୍ବତନ ସରପଞ୍ଚ ପଶୁରାମ ମହାରଣା, ବୁଦ୍ଧିଜୀବୀ ହରିପ୍ରସାଦ ମିଶ୍ର, ଭିକାରୀ ବିନ୍ଧାଣୀ, ସମସ୍ତ ଚାଷୀ ଯୋଗ ଦେଇଥିଲେ। ସରକାର ପକ୍ଷରୁ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନେ କିପରି ଉପକୃତ ହେବେ, ସେ ବିଷୟରେ ଉପସ୍ଥିତ ଚାଷୀମାନଙ୍କୁ କହିଥିଲେ।
ଆଜି କେଶଦୁରାପାଳ ସମବାୟ ସମିତିର ଏକ ନୂତନ ଅଫିସ ଗୃହ ଉଦ୍ଘାଟନ ହୋଇଛି। ଓଡ଼ିଶାର ଜନପ୍ରିୟ ନେତା, କେନ୍ଦୁଝରର ବରେଣ୍ୟ ନେତା ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର ମହୋଦୟ ଆଜି ସେ ଗୃହକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସାଙ୍ଗରେ ଆମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ କୋଅପରେଟିଭ୍ ସୋସାଇଟିର ସଭାପତି ମଧ୍ୟ ଥିଲେ। ବିଶେଷ କରି ଆମ ଅଞ୍ଚଳର ବହୁ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଆଜି ମଧ୍ୟ ଧାନ ମଣ୍ଡି ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ। କିଭଳି ଭାବରେ ଏ ବର୍ଷ ସୁଚାରୁ ରୂପରେ ଚାଷୀମାନେ ଧାନ ଦେଇପାରିବେ ଏବଂ ଧାନ ଦେଇ ନିଜର ଜୀବିକା ନିର୍ବାହ ଅତି ସୁନ୍ଦର ମାନର କରିବେ, ସେଥିପ୍ରତି ଆମେ ଯେଉଁମାନେ ଜନପ୍ରତିନିଧି ହେତୁ ସଦାସର୍ବଦା ଚେଷ୍ଟା କରିବୁ। ଏ ବର୍ଷ ନିଶ୍ଚିତ ଭାବରେ ସୁଚାରୁ ରୂପରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି ଏବଂ ଧାନ କିଣା ହେବ ଏବଂ ସୁଚାରୁ ରୂପରେ ଏ ବର୍ଷ ସବୁ ଚାଷୀ ଧାନ ଦେଇପାରିବେ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି।
ଦୁଇ ତିନି ଜାଗାରେ ମଣ୍ଡି ଉଦ୍ଘାଟନ ବ୍ୟବସ୍ଥା ଅଛି। ବଳରାମପୁର ସରିଲା, ଏଇଟା କେଶଦୁରାପାଳ ଗଲା, ୟା ପରେ ମଦନପୁର ବି ଅଛି। ସେଠି ବି ମନ୍ତ୍ରୀ ଆସୁଛନ୍ତି, କୃଷ୍ଣ ପାତ୍ର ଯୋଗାଣ ମନ୍ତ୍ରୀ। ତେଣୁ ଆଜି ଖୁସି ଲାଗିଲା, ଏଠି ନୂଆ ଘରର ଉଦ୍ଘାଟନ ହେଲା। ଏ ଯେଉଁ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟି କେଶଦୁରାପାଳର ନୂଆ ନୂତନ ଗୃହ ଉଦ୍ଘାଟନ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏଠି ଜାଗା ସଂକୀର୍ଣ୍ଣ ଜାଗା, ତା ଭିତରେ ତାଙ୍କର ଗୋଡାଉନ୍ ଅନ୍ୟାନ୍ୟ କରିବା ପାଇଁ ଜାଗା ବି ନାହିଁ। କିନ୍ତୁ ଖୁସି ମୁଁ ଯେ ଗତ ବର୍ଷ ଯେଉଁ ଧାନ କିଣା କାରବାର, ଯେଉଁଟା ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟଟା ଗତ ବର୍ଷ ବହୁତ ବଢ଼ିଆ ଭାବରେ ହେଇଥିଲା। ଏହାର ନାଁ ଥିଲା ସୁରୁଖୁରୁରେ ଧାନ କିଣା ବ୍ୟବସ୍ଥାରେ। ଏ ବର୍ଷ ମଧ୍ୟ ସେୟା ହେବ। ଚାଷୀମାନଙ୍କର ଆଶା ଭରସା ସମସ୍ତେ ଅନେଇକି ରହିଛନ୍ତି। 800 ଟଙ୍କା ଯେଉଁ ଇନପୁଟ୍ ସବସିଡ଼ି ବଢ଼ିଛି, ଯେଉଁଟା 2300 ଟଙ୍କା ପରେ 800 ଟଙ୍କା, ସମସ୍ତେ ଖୁସି ଅଛନ୍ତି ଧାନ ବିକିବାକୁ। ଯାହାର ଯେତିକି ଟୋକନ୍ ମିଳିବ ସେ ସେତିକି ଦେବ। ଆମେ କିନ୍ତୁ ସୁରୁଖୁରୁରେ ଧାନ କିଣିବା, ଚାଷୀମାନଙ୍କୁ ସେଇ ସହାୟତାଟା ଆମେ ଦେବା, ଏଇଟା ଆମର କର୍ତ୍ତବ୍ୟ। ତେଣୁ ପ୍ୟାକ୍ସ ଅଧିକାରୀମାନଙ୍କୁ, ତାଙ୍କର ସେକ୍ରେଟାରୀ, ସଭାପତି ସମସ୍ତଙ୍କୁ ମୋର ଅନୁରୋଧ, ସରକାର ସବୁବେଳେ ଦୃଷ୍ଟି ରଖିଛନ୍ତି। ଏଥିପାଇଁ ବହୁତ ମଧ୍ୟ ଯେଉଁମାନେ ହେରଫେର କରୁଛନ୍ତି ଦଣ୍ଡ ବି ପାଉଛନ୍ତି।
ଆଜି ଦୁଇ ଦୁଇଟି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ଆମର ଅତି ପ୍ରିୟ ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର ଉପସ୍ଥିତ ରହିକି ଦୁଇ ଦୁଇଟି କାର୍ଯ୍ୟକ୍ରମ, ଦୁଇ ଦୁଇଟି ଉଦ୍ଘାଟନ କରିଛନ୍ତି। ମଣ୍ଡି ଉଦ୍ଘାଟନ ହେଇଛି, ନୂତନ ଗୃହ ମଧ୍ୟ ଉଦ୍ଘାଟନ ହେଇଛି। ଏବଂ ପ୍ରତିବର୍ଷ ଆମ ଏ ପଞ୍ଚାୟତର ଥିବା ସୋସାଇଟି SCS ସବୁବେଳେ ନାଁ କରିଛି, ଏକ ନମ୍ବରରେ ଅଛି। ସମସ୍ତଙ୍କ ଧାନ ସୁରୁଖୁରୁରେ କିଣା ବି ଏଠି ନିଆଯାଏ ଏବଂ ତାକୁ ଠିକ୍ ଢଙ୍ଗରେ ବି ପାଳନ କରାଯାଏ, ସମସ୍ତ ଚାଷୀ ଯେମିତି ଉପକାର ପାଇବେ। ଚଳିତ ବର୍ଷ ଆମେ ନିଶ୍ଚୟ ଆଶାବାଦୀ, ସମସ୍ତ ଟୋକନ ଯେତିକି ଆସିଛି ଚାଷୀମାନଙ୍କର, ସମସ୍ତଙ୍କର ଧାନ କେମିତି ଉଠିବ, କଟନୀ ଛଟନୀ ବନ୍ଦ ରହିବ ଏବଂ ଚାଷୀ ଯା ତା'ର ସୁବିଧା ପାଇବ। ଏବଂ ବହୁତ ସୁବିଧା ହେଇଛି। ଆଜି ଗୋଡାଉନ୍ ଘର ଯେଉଁ ତିଆରି ହେଇଛି, ଅଫିସ୍ ଗୃହ ଶୁଭ ଉଦ୍ଘାଟନ ହେଇଛି, ସବୁଥିପାଇଁ ନିଶ୍ଚିତ ଭାବେ କୃତଜ୍ଞତା ଜ୍ଞାପନ କରିବି।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।